ପାରମ୍ପରିକ ଖାଦ୍ୟଶସ୍ୟ ଉତ୍ପାଦନ ଓ ଦୈନନ୍ଦିନ ବ୍ୟବହାର ପାଇଁ ସରକାରୀ ସ୍ତରରେ ମିଲେଟ ମିଶନ ଜାରି ରହିଛି। କୃଷି ବିଭାଗର ପ୍ରୋତ୍ସାହନରେ ମାଣ୍ଡିଆ, ଜହ୍ନା, କାଙ୍ଗୁ ପ୍ରଭୃତି ପୁଷ୍ଟିକର ତଥା ପାରମ୍ପରିକ ଶସ୍ୟ ଉତ୍ପାଦନ ହୋଇ ସେଥିରୁ ମିଶନ ଶକ୍ତି ବିଭାଗ ଦ୍ୱାରା ବିଭିନ୍ନ ଖାଦ୍ୟ ପ୍ରସ୍ତୁତି ଓ ବିକ୍ରୟ ପାଇଁ ବ୍ୟବସ୍ଥା ହେଉଛି। ସରକାରଙ୍କର ଏହି ଅଭିନବ ପ୍ରୟାସ କ୍ରମରେ ଗଜପତି ଜିଲ୍ଲା ଉଦୟଗିରି ବସଷ୍ଟାଣ୍ଡଠାରେ ଏକ ମିଲେଟ ଟିଫିନ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା କୃଷି ବିଭାଗ ଓ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ଉଦୟଗିରି ସ୍ଥିତ ସମୃଦ୍ଧି ମହିଳା ମହାସଂଘର ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ଏହି ଟିଫିନ ସେଣ୍ଟର ଜରିଆରେ ଆଦିବାସୀ ବହୁଳ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ପାରମ୍ପରିକ ଖାଦ୍ୟ ଉପଭୋଗ କରାଇବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଅଧିକାରୀ ଏ ରାମପ୍ରସାଦ ପାତ୍ର, ତହସିଲଦାର ଜ୍ୟୋତିର୍ମୟ ଦାସ, ବିଡିଓ ଲରିମନ ଖରସଲ, ସିଡିପିଓ ଲଳିତା ପୂଜାରୀ, ବ୍ଲକ କୃଷି ଅଧିକାରୀ ଭବେନ୍ଦ୍ର ମୁର୍ମୁ, ମିଶନ ଶକ୍ତି ମହିଳା ଏବଂ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମାଣ୍ଡିଆରୁ 30 ପ୍ରକାର, ଜହ୍ନାରୁ 60 ପ୍ରକାର ଏବଂ କାଙ୍ଗୁରୁ 2 ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଅତିଥି, ବୁଦ୍ଧିଜୀବୀ ଏବଂ ବସଷ୍ଟାଣ୍ଡର ଗାଡ଼ି ଚାଳକମାନଙ୍କୁ ବଣ୍ଟନ କରାଯାଇଥିଲା। ସୂଚନାଯୋଗ୍ୟ ଯେ କୃଷି ବିଭାଗ ପକ୍ଷରୁ ପ୍ରାୟ 1000 ହେକ୍ଟର ଅଞ୍ଚଳରେ ପାରମ୍ପରିକ ଖାଦ୍ୟଶସ୍ୟ ଉତ୍ପାଦନ ଲାଗି ପ୍ରୋତ୍ସାହନ ଦିଆଯାଉଥିବା ବେଳେ 2017ରୁ ମିଲେଟ ମିଶନ କାର୍ଯ୍ୟକ୍ରମ ଜାରି ରହିଛି।
ଆମର OMM ପୁଷ୍ଟିଶସ୍ୟ ତରଫରୁ ଏଇ ଯୋଜନାଟା କରାହେଇଥିଲା। ଆମର ଆଜି ମିଲେଟ ଟିଫିନ୍ ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ଏଇଟା ଆମର ଏଇ ବ୍ଲକରେ ମିଲେଟ ମିଶନ 2017 ମସିହାରୁ ଆରମ୍ଭ ହୋଇଛି। ଏଥିରେ ପ୍ରାୟ 800 ହେକ୍ଟର ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା 1000 ହେକ୍ଟର ପର୍ଯ୍ୟନ୍ତ ଏରିଆ କଭର ହେଇଛି। ଏଥିରେ ମୁଖ୍ୟତଃ ମାଣ୍ଡିଆ, ଜହ୍ନା, କାଙ୍ଗୁ ଓ ଅନ୍ୟାନ୍ୟ ପୁଷ୍ଟିଶସ୍ୟ ଚାଷୀମାନେ ଚାଷ କରୁଛନ୍ତି ଏବଂ ସେଇଠୁ ତାଙ୍କୁ ଚାଷ ପାଇଁ ତାଙ୍କୁ ଇନସେଣ୍ଟିଭ୍ ଦିଆଯାଉଛି। ଆଉ ଆଜି ଏଇ ଯେଉଁ ପ୍ରଡ଼କ୍ଟ ଯେଉଁଟା ସେମାନେ ଚାଷ କରି ଆଦାୟ କରିଛନ୍ତି, ସେଇ ପ୍ରଡ଼କ୍ଟ ଆମର ମହିଳା ମହାସଂଘ ସମୃଦ୍ଧି, ଆରୁଦେଗର ସମୃଦ୍ଧି ମହିଳା ମହାସଂଘ ଦ୍ୱାରା ଗୋଟେ ଟିଫିନ୍ ସେଣ୍ଟର ଉଦ୍ଘାଟନ ହୋଇଛି। ଏଇ ଟିଫିନ୍ ସେଣ୍ଟରରେ ଆପଣଙ୍କର ବିଭିନ୍ନ ପ୍ରକାର ମାଣ୍ଡିଆ ଜାତୀୟ ଟିଫିନ୍ ତିଆରି ହେଉଛି। ଯେହେତୁ ଏଇଟା ବସଷ୍ଟାଣ୍ଡରେ ହେଇଛି, ଆମେ ଏହାର ଆହୁରି ସୁଦୂର ପ୍ରସାର ପାଇଁ ଆଗ୍ରହ ଅଛୁ। ଏଥିପାଇଁ ଆମର କୃଷି ଜିଲ୍ଲା ତରଫରୁ ଆଉ OMM ତରଫରୁ ସାହାଯ୍ୟ ସହାୟତା ଯୋଗାଇ ଦିଆଯାଇଛି।
ଏଇଟା ସରକାରଙ୍କ ତରଫରୁ ଯେଉଁ ଶ୍ରୀ ଅନ୍ନ ଯୋଜନା ଯେଉଁ ଖୋଲିଛି, ସେ ଯୋଜନା ମାଧ୍ୟମରେ ଆସିଛି। ଯେଉଁ ମିଲେଟ ମିଶନର ଯୋଜନାଟା ଆମର ବ୍ଲକରେ ଦୁଇଟା ଖୋଲିଛି, ଗୋଟେ ମହେନ୍ଦ୍ରଗଡ଼ ଆଉ ଆଜି ଏଇଠି ଇନାଗୁରେସନ୍ ହେଇଛି। ଏଇଟା କେବଳ ମିଲେଟ୍ ଉପରେ ହିଁ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି, ମିଲେଟ୍ ଉପରେ ସବୁ ଟିଫିନ୍ ହେବ ଆଉ ଏଇଠି ସମସ୍ତେ ସୁଲଭ ଦରରେ ସମସ୍ତେ କିଣି ଖାଇପାରିବେ। ଆଉ ସରକାରଙ୍କ ତରଫରୁ 50,000 ଆଙ୍କର ୟୁଟେନ୍ସିଲ୍ ଆଉ ୱାର୍କିଂ କ୍ୟାପିଟାଲ ଏସବୁ କରିବା ପାଇଁ ବୋଲି ଦିଆହେଇଛି। ଆଉ ଯାହା ଯଦି ଆବଶ୍ୟକତା ହେବ ବୋଲି କହିଲେ, ସେମାନେ ଅଧିକା ପଇସା ଯଦି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ବୋଇଲେ ଆମ ଫେଡେରେସନରୁ ସେମାନେ ନେଇପାରିବେ। ଆଉ ମିଲେଟ୍ର ତ ସବୁ ଏବେ ସରକାର ଏଇଟା ପ୍ରାଧାନ୍ୟ ଦେଉଛନ୍ତି, ଯେହେତୁ ଏଇଟା ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟ, ଆଇରେ ସମସ୍ତ ପୌଷ୍ଟିକ ଗୁଣ ଭରପୁର ହେଇକି ରହିଛି। ସେଥିପାଇଁ ମିଲେଟ୍ ମାନେ କେବଳ ମାଣ୍ଡିଆ ବୋଲି ନାହିଁ, ଯେତେ ଏଇଠି ମିଲେଟ୍ ସବୁ ଆଦାୟ ହେଉଛି ଏ ଅଞ୍ଚଳରେ, ସବୁ ମିଲେଟ୍ରେ ବିଭିନ୍ନ ପ୍ରକାର ସୁସ୍ୱାଦିଷ୍ଟ ମାନେ ଆଇଟମ୍, ଜଳଖିଆ ସବୁ ପ୍ରିପେୟାର କରିକି ମା' ମାନେ ବିକ୍ରୟ କରିବେ। ଯେହେତୁ ଲୋପ ପାଇଯାଉଛି ମିଲେଟ୍ର ଖାଇବା ଆଉ ବ୍ୟବହାର କରିବାଟା ଲୋକମାନଙ୍କର ଲୋପ ପାଇଯାଉଛି, ଆଉ ସବୁ ଗୋଟେ ପ୍ରକାର ଭାତ ଚାଉଳ ଏସବୁ ଖାଇକି ଯେଉଁ ରୋଗାଗ୍ରସ୍ତ ହେଉଛନ୍ତି, ତେଣୁକରି ସରକାରଙ୍କର ଯେଉଁ ଶ୍ରୀ ଅନ୍ନ ଉପରେ ଯେଉଁ ପ୍ରାଧାନ୍ୟ ରହିଛି, ସେଥିପାଇଁ ବୋଲି ସମସ୍ତଙ୍କୁ ଏଇଟା ପ୍ରାଧାନ୍ୟ ଦିଆଯାଉଛି। ତା ଉପରେ ଏଇଟା ଖାଇଲେ କେମିତି ଲୋକ ସୁସ୍ଥ ସବଳ ଜୀବନଯାପନ କରିବ, ଆଉ ଯେଉଁ ସୁଗାର, BP ଏସବୁ ଯେଉଁ ହାଇପର ଟେନସନ୍, ଏସବୁ ବିଭିନ୍ନ ପ୍ରକାର ଯେଉଁ ପେଟ ସମସ୍ୟା ଜନିତ ରୋଗ ବା ଦେହରେ ଯେଉଁ ରୋଗ ଆସିଛି, ସେ ରୋଗରୁ ମୁକ୍ତି ପାଇବା ପାଇଁ ଯେଉଁ ପ୍ରକାର ମାନେ ଗାଇଡ଼ କରାହେଉଛି ମାଆମାନଙ୍କୁ ଆଉ ସଚେତନ କରାହେଉଛି ପବ୍ଲିକକୁ, ସେଇ ହିସାବରେ ସେଣ୍ଟରଟା ବି ଖୋଲିଛି। ଲୋକମାନଙ୍କୁ ଏଇଟା ଆୱାରନେସ୍ କରାହେବ, ମିଲେଟ୍ର ଅଧିକା ପ୍ରସାର ପ୍ରସାର କରିକି ଏମାନେ ଖାଇବେ ଆଉ ତାକୁ ବ୍ୟବହାର କରିବେ ଆଉ ପୋଷଣଯୁକ୍ତ ଖାଦ୍ୟ ଡାଇରେକ୍ଟ ପାଇବେ, ଲୋକ ରୋଗମୁକ୍ତ ହେବେ। ସେଥିପାଇଁ ବୋଲିକି ମାଆମାନଙ୍କୁ ଏଇଠି ଖୋଲା ହେଇଛି।
ମୁଁ ଅନିତା ଦାସ, ଆର ଉଦୟଗିରି BLA president ଅଛି। ଆମର ଏଇଟା ବ୍ଲକ ଫେଡେରେସନ୍ ତରଫରୁ ଆମକୁ ଯେହେତୁ ନା ମିଲେଟ୍ କାଫେ କରିବାକୁ ଡିଷ୍ଟ୍ରିକ୍ଟ ଥ୍ରୋରୁ ଆମକୁ ପରାମର୍ଶ ଦେଇଥିଲେ। ଯେହେତୁ ଆମେ ଗୋଟେ 2017ରୁ ଆମ ଡିଷ୍ଟ୍ରିକ୍ଟରେ ମିଲେଟ୍ର କିଛି ଓପେନିଂ ହେଇଛି, ମାନେ ଯେହେତୁ ଲୁକାୟିତ ହୋଇଯାଉଛି ମାଣ୍ଡିଆଟା, ଯେଉଁ ମିଲେଟ୍ କିଛି ଜାଣିପାରୁନଥିଲେ ଆଗ ଲୋକମାନେ, ମାଣ୍ଡିଆରେ ବହୁତ ପରିଚୟ ଥିଲେ, କିନ୍ତୁ ଏବେ ସେଇଟା ଲୁକାୟିତ ହୋଇଯାଉଛି, ଯେଉଁଟାକି ଆମ ସରକାର, ଓଡ଼ିଶା ସରକାର ତରଫରୁ 2017ରୁ ଏଇଟା ଓପେନିଂ ହେଇଛି ଡିଷ୍ଟ୍ରିକ୍ଟରେ। ସେଇଠି ଆମେ ଗୋଟେ ମାଣ୍ଡିଆର ଆଇଟମ୍ ମଧ୍ୟ ବନେଇକିରି ଡିଷ୍ଟ୍ରିକ୍ଟକୁ ଆମେ ପ୍ରେଜେଣ୍ଟ କରିଥିଲୁ, ଯେଉଁଟାକି ସେଠି ଆମେ ଫାଷ୍ଟ ହେଇଥିଲୁ। ବ୍ଲକ ସମୃଦ୍ଧି ଆମର ଫାଷ୍ଟ ହେବାରୁ ଆମକୁ ଏଇ ଆଇଟମ୍ ବନେଇ କରିବା ପାଇଁ ଆମକୁ ଡିଷ୍ଟ୍ରିକ୍ଟ ଥ୍ରୋରୁ 50,000 ଦିଆହେଇଛି ଆମର ସମସ୍ତେ ବିଏଲ୍ଏ ଷ୍ଟାଫ୍ କରିବା ପାଇଁ। ଆଉ ଆଜି ଆମେ ସମସ୍ତେ ମିଶି ଏଇ ବିଏଲ୍ଏସ୍ ଆମର ଏଇଠି ବସଷ୍ଟାଣ୍ଡରେ ଗୋଟେ ଘର ମଧ୍ୟ ଆମକୁ ବସଷ୍ଟାଣ୍ଡରେ ମିଳିଥିଲା ବୋଲି ସେଇ ଘରଟି ଆମେ ଅନୁକୂଳ କରିଛୁ। ଆଉ ସମସ୍ତଙ୍କ ଆଶୀର୍ବାଦ ନେଇକି ଆମେ ଏଇ କାମ ଓପେନିଂ କରିଛୁ। ଆଉ ଯେହେତୁ ମାଣ୍ଡିଆର ଗୋଟେ କ'ଣ ହେଉଛି ନା, ଡାଇବେଟିସ୍ ଲୋକ ମଧ୍ୟ ଖାଇପାରିବେ। ଯେଉଁ ଘରେ ଘରେ ଯୋଗ ଆମେ ସବୁ କିଛି ଖାଇପାରୁଛନ୍ତି, କିନ୍ତୁ ମାଣ୍ଡିଆର ଆଇଟମ୍ଟା ଖାଇପାରୁନାହାନ୍ତି। କିନ୍ତୁ ଆମେ ଏଇଠି ବି ଏଇଠି ଦୋକାନଟେ କଲୁ ଯେ ମାଣ୍ଡିଆର ଆଇଟମ୍ କଲେ ଡାଇବେଟିସ୍ ହଉ କି ସୁଗର ହଉ, ବିପି ହଉ, ସବୁ କିଛିରେ ସିଏ ପ୍ରାଧାନ୍ୟ ନେଇପାରିବ। ଆଉ ଓଡ଼ିଶା ସରକାର, ମାନ୍ୟବର ଓଡ଼ିଶା ସରକାର, ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ନାରୀକି ସଶକ୍ତିକରଣ କରୁଥାନ୍ତୁ ଆଉ ପ୍ରତ୍ୟେକ ଘରେ ଘରେ ନାରୀମାନେ ଯେଉଁ ଏମିତି ଅଛନ୍ତି, ଆମ ମିଲେଟ୍ ଭଳିଆ କାମ କରିକି ଆହୁରି ଉନ୍ନତି ହେଉ। ଆଉ ଓଡ଼ିଶାରେ ଏଇଟା ବହୁତ ପ୍ରାଧାନ୍ୟ ଦିଆହେଉଛି, ଆଉ ଆମେ ମଧ୍ୟ ସେମିତି ଚେଷ୍ଟା କରିବୁ ଏଠି ବିକ୍ରି କରି ମିଲେଟ୍ର ଆମେ ମଧ୍ୟ ଉନ୍ନତି ହେବା ପାଇଁ। ଧନ୍ୟବାଦ ଓଡ଼ିଶା ସରକାର।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।